ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ବିଲୁକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟି ଆପ୍ ନେଇ ଆସିଛି, ଯାହାକି ହ୍ୱାଟ୍ସଆପ୍ର ବିକଳ୍ପ। ଯଦି ଆମେ ହ୍ୱାଟ୍ସଆପ୍କୁ ୟୁଜ୍ ନ କରେ, ତାହେଲେ ଆମେ କେଉଁ କେଉଁ ଆପ୍ ୟୁଜ୍ କରିପାରିବା ସେମ୍ ଫିଚର୍ସରେ। ତ ଦୁଇଟି ଯାକ ଆପ୍ ବହୁତ ଭଲ ଫିଚର୍ସ ଅଛି, ଯେଉଁଟାକି କମ୍ପେୟାର କରିପାରିବା ଆମେ ହ୍ୱାଟ୍ସଆପ୍ ସହିତ। ତ ହୁଏତ 19-20ର ଫରକ ପଡ଼ିପାରେ, ତଥାପି କିନ୍ତୁ ଭଲ ଆପ୍ସ ଦୁଇଟି ଯାକ ଅଛି। ତ ଚାଲନ୍ତୁ ଜାଣିବା ସେ ତାହା କେଉଁ ଦୁଇଟି ଆପ୍। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣଙ୍କୁ ତ ଭଲ ଭାବରେ ଜଣାଅଛି, ଏବେ ଯେଉଁ ହ୍ୱାଟ୍ସଆପ୍ର ଟର୍ମ ଆଣ୍ଡ କଣ୍ଡିସନ୍ କେମିତି କ'ଣ କରିଛି, ଆପଣଙ୍କୁ ତ ଜଣାଅଛି। ତ ତା ଥ୍ରୁରେ ହେଇବିପାରେ ଆମର କିଛି ଅସୁବିଧା ନ ହେଇପାରେ, ତାର କିଛି ଗ୍ୟାରେଣ୍ଟି ବି ନାହିଁ, ହେଇବିପାରେ। ତ ଆଜି ଯଦି ଆମେ ହ୍ୱାଟ୍ସଆପ୍କୁ ଯଦି ୟୁଜ୍ କରିବା ବନ୍ଦ କରିବା, ତାହେଲେ ଆମେ କ'ଣଟା ୟୁଜ୍ କରିପାରିବା? ତ ଆପଣମାନଙ୍କ ପାଖରେ ଦୁଇ ଦୁଇଟି ଆପ୍ ଅଛି। ଦୁଇ ଦୁଇଟି ଆପ୍ଲିକେସନ୍ ଭିତରୁ ଆପଣମାନେ ଚୁଜ୍ କରନ୍ତୁ ଆପଣଙ୍କ ପାଇଁ କେଉଁଟା ବେଷ୍ଟ। ତା ଭିତରେ ପ୍ରଥମେ ଅଛି ଟେଲିଗ୍ରାମ, ଦ୍ୱିତୀୟରେ ଅଛି ସିଗ୍ନାଲ ଆପ୍। ତ ଦୁଇ ଦୁଇଟି ଆପ୍ ଆପଣମାନଙ୍କ ପାଖରେ ଅଛି। ତ ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଯାଉଛି ଟେଲିଗ୍ରାମ ଆପ୍ରେ ଆମେ କ'ଣ କରିପାରିବା ଆଉ ସିଗ୍ନାଲ ଆପ୍ରେ ଆମେ କ'ଣ କରିପାରିବା। ତ ଚାଲନ୍ତୁ, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମ ମୁଁ ଆପଣଙ୍କୁ ଜଣାଇ ଦେଉଛି ଟେଲିଗ୍ରାମ ଆପ୍ରେ। ତ ଟେଲିଗ୍ରାମ ଆପ୍ରେ ଆମେ ସେମ୍ ଯେମିତି ଆପଣ ହ୍ୱାଟ୍ସଆପ୍ରେ ଯେମିତି ୟୁଜ୍ କରୁଥିଲେ, ତ ହ୍ୱାଟ୍ସଆପ୍ରେ ଯେମିତି ୟୁଜ୍ କରୁଥିଲେ, ସେମିତି ଆପଣ ମଧ୍ୟ ଏଥିରେ ବି ୟୁଜ୍ କରିପାରିବେ। ଯେମିତି ଆପଣଙ୍କର ଭିଡ଼ିଓ, ଫଟୋ, ଫାଇଲ୍ ଯାହା ଯେକୌଣସି ଆପଣ ସେଣ୍ଡ କରୁଥିଲେ, ଯେକୌଣସି ଚାଟିଂ କରୁଥିଲେ, ସବୁକିଛି ଆପଣ ସେମ୍ ଭାବରେ କରିପାରିବେ। ସେକେଣ୍ଡରେ କ'ଣ ରହିଲା ଆପଣଙ୍କର ଗ୍ରୁପ୍। ଗ୍ରୁପ୍ରେ ମଧ୍ୟ ସେମ୍ ଆପଣ ଅନଲିମିଟେଡ଼ ଲୋକଙ୍କୁ, ଆପଣ ଅନଲିମିଟେଡ଼ ଫ୍ରେଣ୍ଡକୁ ଆପଣ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏଥିରେ ଗୋଟିଏ ବେନିଫିଟ୍ ଆପଣଙ୍କର କ'ଣ ଅଛି? ଯେମିତି ଆପଣ ହ୍ୱାଟ୍ସଆପ୍ରେ ଆପଣ ଗ୍ରୁପ୍ ବନାଉଥିଲେ, ଗ୍ରୁପ୍ ବନେଇଲା ପରେ ଆପଣ ଯେଉଁ ମେସେଜ୍ ସେୟାର କରୁଥିଲେ, ଆପଣ ପାଞ୍ଚ ଜଣଙ୍କ ଉପରକୁ ଆପଣ ମେସେଜ୍ ସେଣ୍ଡ କରିପାରୁନଥିଲେ। କିନ୍ତୁ ଟେଲିଗ୍ରାମରେ ତାରଠୁ ଭଲ ଅଛି, ଯେଉଁଥିରେ ଆପଣ ଯାହା ଯେକୌଣସି ଲୋକକୁ ମଧ୍ୟ ଆପଣ ସେଣ୍ଡ କରିପାରିବେ। ଯେତେ ଜଣକୁ ଇଚ୍ଛା, ସେତେ ଜଣକୁ ମଧ୍ୟ ଏକା ସାଥିରେ ସେଣ୍ଡ କରିପାରିବେ। ତା ସାଥିରେ କ'ଣ ଅଛି ଆପଣଙ୍କର? ଯଦି ଯେତେବେଳେ ଆପଣ ହ୍ୱାଟ୍ସଆପ୍ରେ କ'ଣ କରୁଥିଲେ, କୌଣସି ଗୋଟେ ଭିଡ଼ିଓ ସେଣ୍ଡ କରୁଥିଲେ, କୌଣସି ଏକ ଫଟୋ ସେଣ୍ଡ କରୁଥିଲେ, ସେଥିରେ କ'ଣ ହେଉଥିଲା? ଆପଣ ଯେଉଁ କ୍ୟାଟାଗୋରୀରେ ପଠେଇଥିବେ, ଯେତେ ଏମ୍ବିରେ ପଠେଇଥିବେ, ଆପଣ ଯାହା ପାଖକୁ ପଠେଇଥିବେ, ତାର ସେତେବେଳେ କ'ଣ ହେଉଥିଲା? କ୍ୱାଲିଟି କମିଯାଉଥିଲା। ଯେଉଁ ଭିଡ଼ିଓରେ ଯେଉଁ ଟାଇପ୍ର କ୍ୱାଲିଟି ହେବା କଥା, ସେ କ୍ୱାଲିଟିଟା ବହୁତ ଭାବେ କମିଯାଉଥିଲା। କିନ୍ତୁ ଏଥିରେ କୌଣସି ସେମିତି ହେବାର ନାହିଁ, କାରଣ ଆପଣ ଯେଉଁ କ୍ୟାଟାଗୋରୀରେ ପକାଇଥିବେ, ସେମ୍ ଟାଇପ୍ର ଫଟୋ ଯାଇ ତାଙ୍କ ପାଖରେ ପହଞ୍ଚିବ। କାରଣ ଏଥିରେ ଆପଣ ସେଥିରେ ଏଡ଼୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ସେମ୍ ଟାଇପ୍ରେ ପଠାଇବା ପାଇଁ, ସେମ୍ ଟାଇପ୍ରେ ପଠାଇ ପାରିବେ। ଯଦି ଚାହୁଁଥିବେ ଆପଣ ଟିକେ କମ୍ ଡାଟା ଖର୍ଚ୍ଚ କରି ଆପଣ ଯଦି ପଠାଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ଦୁଇ ଦୁଇଟି ଆପଣଙ୍କ ପାଇଁ ଅପସନ୍ ମିଳିଯିବ, ଏକ ପ୍ଲସ୍ ପଏଣ୍ଟ। ତା ସାଥିରେ ଆପଣ କ'ଣ, ଆପଣ ସବୁକିଛି ମଧ୍ୟ ୟୁଜ୍ କରିପାରିବେ। ଯେମିତି ଆପଣ ଇମୋଜି ଫିମୋଜି ସବୁ ୟୁଜ୍ କରୁଥିଲେ ହ୍ୱାଟ୍ସଆପ୍ରେ, ଏଥିରେ ମଧ୍ୟ ସେମ୍ ସବୁକିଛି ୟୁଜ୍ କରିପାରିବେ। ତା ସାଥିରେ ଆପଣ ସବୁକିଛି ଯେମିତି media, files, link, audio, voice, ସବୁକିଛି ଆପଣ ମଧ୍ୟ ଏଥିରେ ସେଣ୍ଡ କରିପାରିବେ। ଏବଂ ଏଥିରେ କୌଣସି ଆପଣ କୌଣସି ପଇସା ଦେବା ପାଇଁ ପଡ଼ିବନି। ବିନା ଦେୟରେ ଆପଣ ଏ ଆପ୍ଟିକୁ ୟୁଜ୍ କରିପାରିବେ। ହ୍ୱାଟ୍ସଆପ୍ରେ ସେମିତି ଆମର କୌଣସି ଖର୍ଚ୍ଚ ହେଉନଥିଲା, ଆପଣ ୟୁଜ୍ କରୁଥିଲେ। ଏଥିରେ ମଧ୍ୟ ସେମ୍ ଖର୍ଚ୍ଚ ହେବ ନାହିଁ, ଆପଣ ୟୁଜ୍ କରିପାରିବେ। ତ ଇଏ ଥିଲା ଆପଣଙ୍କର ଟେଲିଗ୍ରାମ ବିଷୟରେ। ଏବେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି ଆଉ ଗୋଟିଏ ଆପ୍, ଯେଉଁଟାକି ସିଗ୍ନାଲ ଆପ୍। ସିଗ୍ନାଲ ଆପ୍ରେ ବି ସେମ୍, ଏଥିରେ କିନ୍ତୁ କିଛିଟା ପରିବର୍ତ୍ତନ ଅଛି। ଯେମିତିକି ଆପଣ ଦେଖିବା ପାଇଁ ଗଲେ, ପ୍ରଥମେ ତ ଆପଣ ଯେଉଁ ଚାଟ୍ ରହିଲା, ଚାଟ୍ ତ ସେମିତି ଯେମିତି ଆପଣ ହ୍ୱାଟ୍ସଆପ୍ରେ ଥିଲା, ଟେଲିଗ୍ରାମରେ ଥିଲା ଏବଂ ଏଥିରେ ମଧ୍ୟ, ସିଗ୍ନାଲ ଆପ୍ରେ ମଧ୍ୟ ସେମ୍ ଅଛି। ଏଥିରେ କୌଣସି ପରିବର୍ତ୍ତନ ନାହିଁ। ଏଥିରେ ଗୋଟିଏ ପରିବର୍ତ୍ତନ ଅଛି। କେଉଁଥିରେ? ଭିଡ଼ିଓ କଲ୍ରେ। ଭିଡ଼ିଓ କଲ୍ରେ ଆପଣ ଅନଲିମିଟେଡ଼ ଲୋକଙ୍କୁ ଯୋଡ଼ି ପାରିବେ ନାହିଁ ଏବଂ ଆପଣ କ'ଣ ହେଉଥିଲେ, ଯେଉଁ ଗ୍ରୁପ୍ ଗୋଟେ ବନେଇବେ, ଗ୍ରୁପ୍ରେ ମଧ୍ୟ ଅନଲିମିଟେଡ଼ ଲୋକଙ୍କୁ ୟୁଜ୍ କରିପାରିବେ ନାହିଁ। ଯେମିତି ଆପଣ ଟେଲିଗ୍ରାମରେ 1000, 2000 ଆପଣ ଯେତେ ଇଚ୍ଛା ସେତେ ଯୋଡ଼ି ପାରୁଥିଲେ, କିନ୍ତୁ ଏଥିରେ ସମସ୍ତଙ୍କୁ ଯୋଡ଼ି ପାରିବେ ନାହିଁ। ଏଥିରେ 150 ପାଖାପାଖି ଲୋକଙ୍କୁ ଆପଣ ଯୋଡ଼ି ପାରିବେ। ଏବଂ ତା ସାଥିରେ ଗୋଟିଏ ବେନିଫିଟ୍ କ'ଣ? ଏଥିରେ ଆପଣ ବିନା ପରମିସନରେ କାହାକୁ ବି ଆପଣ ଯୋଡ଼ି ପାରିବେ ନାହିଁ। ଏଇଟା ଗୋଟେ ସବୁଠୁ ବଡ଼ ଫେସିଲିଟି, ବହୁତ ଭଲ ସୁବିଧା। ତ ତା ସାଥିରେ କ'ଣ ରହିଲା? ଆପଣ ଭିଡ଼ିଓ କଲ୍ ବି କରିପାରିବେ, ଅଡ଼ିଓ କଲ୍ ବି କରିପାରିବେ, ସେମ୍ ଟାଇପ୍ର କରିପାରିବେ, କିନ୍ତୁ ଟିକିଏ ଖାଲି ଡିଫରେନ୍ସ, ଆପଣ ବିନା ପରମିସନରେ କାହାକୁ ଆପଣ ଗ୍ରୁପ୍ରେ ଏଡ଼୍ କରିପାରିବେ ନାହିଁ। ତା ସାଥେ ସାଥେ କ'ଣ, ଆପଣ 150ରୁ ଅଧିକ ଲୋକଙ୍କୁ ମଧ୍ୟ ଏଡ଼୍ କରିପାରିବେ ନାହିଁ। ତା ଛଡ଼ା ଆପଣ ଆଉ କିଛି ସବୁକିଛି ସମାନ ଅଛି। ହେଲେ ପ୍ରାଇଭେସି କ୍ଷେତ୍ରରେ ଦେଖିବା ପାଇଁ ଗଲେ, ଯଦି ଆପଣଙ୍କର ଜାଣିବାକୁ ଚାହୁଁଛନ୍ତି କେଉଁଥିରେ ଆପଣଙ୍କର ଡାଟା ଗୁଡ଼ିକ ସବୁଠୁ ବେଶୀ ସେଭ୍ରେ ରହିବ, ତାହେଲେ ତାହା ହେଉଛି ସିଗ୍ନାଲ୍ ଆପ୍। ତ ଆପଣମାନେ ଦେଖନ୍ତୁ ଆପଣମାନଙ୍କ ପାଇଁ କେଉଁଟା ବେଷ୍ଟ। ତ ସାଙ୍ଗମାନେ, ଏହା ଥିଲା ଦୁଇଟି ଆପ୍ ବିଷୟରେ। ତ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ ସବୁଠୁ କେଉଁ ଆପ୍ଟି ସବୁଠୁ ବେଷ୍ଟ। ତ ଚାଲନ୍ତୁ, ଆଜିକା ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ସାଥିରେ। ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ତା ଫଳରେ ସବୁକିଛି ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।